ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ଚୀନକୁ ଭାରତର ବଡ଼ ବାର୍ତ୍ତା, ଲଦାଖରେ ନିର୍ମାଣ ହେବ ବିଶ୍ୱର ସର୍ବୋଚ୍ଚ ଲଢୁଆ ବିମାନ କ୍ଷେତ୍ର। G20 ଶିଖର ସମ୍ମିଳନୀ ସମାପ୍ତ ହେବାର କିଛି ସମୟ ମଧ୍ୟରେ ଭାରତ ଚୀନକୁ ଏକ ବଡ଼ ବାର୍ତ୍ତା ଦେଇଛି। ଭାରତ ତରଫରୁ ଲଦାଖର ନିୟମରେ ବିଶ୍ୱର ସର୍ବୋଚ୍ଚ ଲଢୁଆ ବିମାନ କ୍ଷେତ୍ର ନିର୍ମାଣ କରିବ ବୋଲି କହିଛି। ଏହି ପରିଯୋଜନାର ଶିଳାନ୍ୟାସ ରକ୍ଷା ମନ୍ତ୍ରୀ ରାଜନାଥ ସିଂ ଚଳିତ ମାସ 12 ତାରିଖରେ ଜମ୍ମୁର ଦେବକ ବ୍ରିଜ୍ରେ କରିବେ। ସୀମାରେ ଚୀନ ସହ ଭାରତର ଲଦାଖର ମୁହାଁମୁହିଁକୁ ନଜର ରଖି ରକ୍ଷା ମନ୍ତ୍ରାଳୟ ତରଫରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ବର୍ଡର ରୋଡ ଅର୍ଗାନାଇଜେସନ ତରଫରୁ ପୂର୍ବ ଲଦାଖର ମହତ୍ତ୍ୱପୂର୍ଣ୍ଣ ନିୟମା ଅଞ୍ଚଳରେ ନିର୍ମାଣ ହେବାକୁ ଥିବା ଏହି ଯୋଜନାରେ 218 କୋଟି ଟଙ୍କା ଖର୍ଚ୍ଚ ହେବ। ତେବେ ଏନେଇ ରକ୍ଷାମନ୍ତ୍ରୀ ରାଜନାଥ ସିଂ ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ଏକ ଟ୍ୱିଟ୍ କରି କହିଛନ୍ତି କି ଦିଲ୍ଲୀରେ ଐତିହାସିକ G20 ଶିଖର ସମ୍ମିଳନୀ ସଫଳତାର ସହିତ ସମ୍ପୂର୍ଣ୍ଣ ହୋଇଛି। ପ୍ରଧାନମନ୍ତ୍ରୀଙ୍କ ଦୂରଦର୍ଶୀ ନେତୃତ୍ୱରେ ଭାରତ ଅଧ୍ୟକ୍ଷତାରେ ସାରା ବିଶ୍ୱରେ ଏକ ଛବି ଛାଡ଼ିବାରେ ସଫଳ ହୋଇଛି। ଅଧିକା ପ୍ରବୃତ୍ତି ଖବର, ଏଣିକି କଲେଜରେ ରିଲ୍ସ ମନା, କଲେଜ ଛାତ୍ରରେ ରିଲ୍ସ କରିବା ପଡ଼ିଲା ମହଙ୍ଗା। ତେବେ କଲେଜ ଛାତ୍ରରେ ରିଲ୍ସ କରିବା ପଡ଼ିଛି ମହଙ୍ଗା। ଭିଡ଼ିଓ ଭାଇରାଲ ହେବା ପରେ କଲେଜ ପକ୍ଷରୁ ପ୍ରକାଶ ପାଇଲା ତତ୍ପରତା। ବ୍ରହ୍ମପୁର ଶଶିଭୂଷଣ ରଥ ସ୍ୱୟଂଶାସିତ ମହିଳା କଲେଜରେ ଏଣିକି ରିଲ୍ସ କରିବାକୁ ବାରଣ କରାଯାଇଛି। କଲେଜ ଅଧ୍ୟକ୍ଷକଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ କଲେଜ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଥିବା ଦେଖିବାକୁ ମିଳିଛି। ତେବେ ଏତଦ୍ ବ୍ୟତୀତ କଲେଜ କ୍ୟାମ୍ପସ୍ ଭିତରେ ସ୍ମାର୍ଟଫୋନ୍ ଓ ଜନ୍ମଦିନ ପାଳନକୁ ମଧ୍ୟ ବନ୍ଦ କରିଛନ୍ତି କଲେଜ କର୍ତ୍ତୃପକ୍ଷ। ସୂଚନା ଅନୁସାରେ 2 ଜଣ ଛାତ୍ରୀ 4 ମହଲା ବିଶିଷ୍ଟ କଲେଜ ବିଲ୍ଡିଂ ଉପରକୁ ଚଢ଼ିଯାଇ ପ୍ରବଳ ପବନରେ ଛାତ କଡ଼ରେ ବିପଦପୂର୍ଣ୍ଣ ଭାବେ ଛିଡ଼ା ହୋଇ ରିଲ୍ସ ବନାଉଥିଲେ, ଯାହା ସେମାନଙ୍କ ଜୀବନ ପ୍ରତି ବଡ଼ ବିପଦ ସୃଷ୍ଟି କରିଥିଲା। ପରେ ଏହି ଭିଡ଼ିଓଟି ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ବିପଜ୍ଜନକ ଭିଡ଼ିଓଟି ଭାଇରାଲ ହେବା ପରେ ଏହାକୁ ନେଇ ସମସ୍ତେ ଅସନ୍ତୋଷ ପ୍ରକାଶ କରିଥିଲେ। ପରେ ଭିଡ଼ିଓଟି ବ୍ରହ୍ମପୁର ଶଶିଭୂଷଣ ରଥ ସ୍ୱୟଂଶାସିତ ମହିଳା କଲେଜରୁ ଆସିଥିଲା ବୋଲି ଜଣାପଡ଼ିଥିଲା। ଛାତ୍ରୀମାନେ ରିଲ୍ସ କରିବା ନିଶାରେ ଏଭଳି ବାରମ୍ବାର କରୁଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ କଲେଜ ପରିସରରେ ରିଲ୍ସ କରିବାକୁ ମନା କରିଛି କଲେଜ କର୍ତ୍ତୃପକ୍ଷ। ଦେଖିବା ପରବର୍ତ୍ତୀ ଖବର, ବିଶ୍ୱର 20ଟି ଲୋକପ୍ରିୟ ଆପ୍ ସର୍ବାଧିକ ବ୍ୟବହାର କରନ୍ତି ସ୍ମାର୍ଟଫୋନ୍ ୟୁଜର୍ସ। ଆଜିର ଦିନରେ ସମସ୍ତଙ୍କ ଦୈନନ୍ଦିନ ଜୀବନରେ ସ୍ମାର୍ଟଫୋନ୍ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ବିଶେଷ କରି ମୋବାଇଲ ଆପ୍ ବିନା ସ୍ମାର୍ଟଫୋନ୍ରେ କାମ କରିବା ସହଜ ନୁହେଁ। ଆଜି ଆମେ ଆପଣଙ୍କୁ ବିଶ୍ୱର ସର୍ବାଧିକ ବ୍ୟବହୃତ ଆପ୍ ବିଷୟରେ କହିବାକୁ ଯାଉଛୁ, ଯାହା ଟପ୍ 20 ଲୋକପ୍ରିୟ ଆପ୍ ତାଲିକାରେ ଅନ୍ତର୍ଭୁକ୍ତ। ଏହାପରେ ଇନଷ୍ଟାଗ୍ରାମ ଏବଂ ଫେସବୁକ୍ ହେଉଛି ସାରା ବିଶ୍ୱରେ ବ୍ୟବହୃତ ଲୋକପ୍ରିୟ ଆପ୍। ତେବେ ଏହି ଆପ୍ ଗୁଡ଼ିକ ଆଜି ଅଧିକାଂଶ ମୋବାଇଲ ଫୋନ୍ ବ୍ୟବହାରକାରୀଙ୍କ ଫୋନ୍ରେ ସଂସ୍ଥାପିତ ହୋଇଛି। ଗୁଡ଼ିକ ମଧ୍ୟରେ ଟିକଟକ୍, ଇନଷ୍ଟାଗ୍ରାମ, ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ଏବଂ କ୍ୟାପକଟ୍, ଟେଲିଗ୍ରାମ, ସ୍ନାପଚାଟ୍ ଏବଂ ସ୍ପୋଟିଫାଏ ଅନ୍ତର୍ଭୁକ୍ତ ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭୂକମ୍ପ ଜୋନ୍ 3ରେ ଓଡ଼ିଶାର 16 ଜିଲ୍ଲା। ରବିବାର ମରକୋ ଭୂମିକମ୍ପରେ 2000ରୁ ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁ ହେଲାଣି। ଅତୀତରେ ଭାରତରେ ମଧ୍ୟ ଅନେକ ଭୂକମ୍ପ ହୋଇଛି। 2001ରେ ଗୁଜୁରାଟରେ ବଡ଼ ଧରଣର ଭୂକମ୍ପ ହୋଇଥିଲା। ସେତେବେଳେ 13,000ରୁ ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 20,000ରୁ ଅଧିକ ଲୋକ ଆହତ ହୋଇଥିଲେ। ଭାରତର ଅନେକ ଅଞ୍ଚଳ ଭୂକମ୍ପ ଉଚ୍ଚ ବିପଦ ଅଞ୍ଚଳରେ ଆସୁଥିବା ବେଳେ ପୂର୍ବାଞ୍ଚଳ ମଧ୍ୟରେ ଓଡ଼ିଶାର 16ଟି ଜିଲ୍ଲା ବିପଦପୂର୍ଣ୍ଣ ଜୋନ୍ 3 ଏବଂ 14ଟି ଜିଲ୍ଲା ଜୋନ୍ 2ରେ ରହିଛି। ତେବେ ଉଚ୍ଚ ବିପଦ ଅଞ୍ଚଳରେ ଉପକୂଳବର୍ତ୍ତୀ ଅଞ୍ଚଳରୁ ଆରମ୍ଭ କରି ପଶ୍ଚିମ ଓଡ଼ିଶାର ସମ୍ବଲପୁର ଏବଂ ଉତ୍ତର ଓଡ଼ିଶାର ବାଲେଶ୍ୱର ଆସୁଛି। ଜୋନ୍ 2ରେ ଦକ୍ଷିଣ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଅଞ୍ଚଳ ରହିଛି। ଜୋନ୍ 3ରେ ଅଧିକାଂଶ ଅଞ୍ଚଳ ଆସୁଥିବାରୁ ଭୂକମ୍ପ ପ୍ରତି ଓଡ଼ିଶାକୁ ବିପଦ ରହିଥିବା କୁହାଯାଉଛି। କିନ୍ତୁ ବନ୍ୟା, ବାତ୍ୟା ପରି ଅନ୍ୟାନ୍ୟ ପ୍ରାକୃତିକ ବିପର୍ଯ୍ୟୟ ଉପରେ ସରକାର ଏବଂ ବିଭିନ୍ନ ଗବେଷଣା ସଂସ୍ଥାଗୁଡ଼ିକ ପକ୍ଷରୁ ଲୋକଙ୍କୁ ଯେଉଁଭଳି ଆଗୁଆ ସତର୍କ ସୂଚନା ଦିଆଯାଉଛି, ଭୂକମ୍ପ ଉପରେ ସେହିଭଳି ସତର୍କ କରାଯାଉନାହିଁ। ତେବେ ଭୂକମ୍ପ ହେଲେ ଲୋକେ କ'ଣ କରିବା ଦରକାର ଏବଂ କ'ଣ କରିବେ ନାହିଁ ସେ ସମ୍ବନ୍ଧରେ ଅଜ୍ଞ ରହିଛନ୍ତି। ତେବେ ଭୂକମ୍ପ ପ୍ରବଣ ଅଞ୍ଚଳ ଅନୁସାରେ ଜୋନ୍ 3ରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ମୟୂରଭଞ୍ଜ ଏବଂ ବାଲେଶ୍ୱର ଆସୁଛି। ଏହି ଜୋନ୍ରେ ରିକ୍ଟର ସ୍କେଲରେ 7 ପର୍ଯ୍ୟନ୍ତ ଭୂକମ୍ପ ହୋଇପାରେ। ସେହିପରି ଜୋନ୍ 2ରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ, ନୟାଗଡ଼ ଏବଂ କେନ୍ଦୁଝର ଅନ୍ତର୍ଭୁକ୍ତ। ଦେଖିବା ପରବର୍ତ୍ତୀ ଖବର, ବୁଲିବ ଷ୍ଟାର୍ଟଅପ୍ ଯାତ୍ରା ଗାଡ଼ି। ଓଡ଼ିଆ ପିଲାଙ୍କୁ ଉଦ୍ୟୋଗୀ ହେବାର ପୁଣି ଏକ ସୁଯୋଗ ଦେଲେ ରାଜ୍ୟ ସରକାର। ଉଚ୍ଚଶିକ୍ଷିତ ପରେ ଚାକିରି ନିଶା ଛାଡ଼, ଉଦ୍ୟୋଗୀ ହୋଇ ରୋଜଗାର କର, ଅନେକ ରୋଜଗାର ଦିଅ।
ନୂଆ ଆଇଡିଆ ସହିତ ଆରମ୍ଭ କର ନିଜର ଷ୍ଟାର୍ଟଅପ୍। ଓଡ଼ିଆ ପିଲାଙ୍କୁ ଉଦ୍ୟୋଗୀ ହେବାର ପୁଣି ଏକ ସୁଯୋଗ ଦେଇଛନ୍ତି ରାଜ୍ୟ ସରକାର। ଆଜିଠାରୁ ସାରା ରାଜ୍ୟରେ ବୁଲିବ ଷ୍ଟାର୍ଟଅପ୍ ଯାତ୍ରା ଗାଡ଼ି। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷ୍ଟାର୍ଟଅପ୍ ଯାତ୍ରାର ଆପ୍ ଓ ଦୁଇଟି ପୋର୍ଟାଲ ଉନ୍ମୋଚନ କରିବା ସହିତ ଚାରୋଟି ଷ୍ଟାର୍ଟଅପ୍ ଗୁଡ଼ିକୁ ଫ୍ଲାଗ୍ ଅଫ୍ କରିବେ। ସବୁ ଜିଲ୍ଲାରେ 30ରୁ 40 ଦିନ ଧରି ବୁଲିବ ଏହି ଷ୍ଟାର୍ଟଅପ୍ ଯାତ୍ରା ଗାଡ଼ି। 200 କଲେଜ ଓ ଉଚ୍ଚତର ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କ ପାଇଁ ଷ୍ଟାର୍ଟଅପ୍ ଯାତ୍ରା ଓ ଅଷ୍ଟମରୁ ଦଶମ ପାଠ ପଢ଼ୁଥିବା 60ଟି ସ୍କୁଲର ଛାତ୍ରଛାତ୍ରୀଙ୍କ ପାଇଁ ଷ୍ଟାର୍ଟଅପ୍ ଏକ୍ସପ୍ରେସ୍ ଭ୍ୟାନ୍ କ୍ୟାମ୍ପ ସାରା ଓଡ଼ିଶା ବୁଲିବ। ଏଥିରେ ପ୍ରାୟ 25,000 ଛାତ୍ରଛାତ୍ରୀ ଭାଗ ନେବେ ବୋଲି ଲକ୍ଷ୍ୟ ରଖିଛି ଏମ୍ଏମ୍ଏମ୍ଇ ବିଭାଗ। ଦେଖିବା ପରବର୍ତ୍ତୀ ଖବର, ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି। ନିଯୁକ୍ତି ପାଇବେ 20,000 ପ୍ରାଥମିକ ଶିକ୍ଷକ। 13ରୁ ଆବେଦନ କରିବେ ଆଶାୟୀ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ 20,000 ପ୍ରାଥମିକ ଶିକ୍ଷକ ଯୋଜନା ଭିତ୍ତିକ ଯାହାକି ସିମାଟିକ୍ ନିଯୁକ୍ତି ପାଇଁ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ୱେବସାଇଟ୍ରେ ସୋମବାର ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା 13 ତାରିଖରୁ ଆଶାୟୀ ପ୍ରାର୍ଥୀମାନେ ଓସେପା ୱେବସାଇଟ୍ରେ ଶିକ୍ଷକ ପଦବୀ ପାଇଁ ଆବେଦନ କରିପାରିବେ। ଆବେଦନର ଶେଷ ସମୟ ଆସନ୍ତା ଅକ୍ଟୋବର 10 ତାରିଖ। କିଛି ବର୍ଷ ବ୍ୟବଧାନରେ ବ୍ୟାପକ ସଂଖ୍ୟାରେ ଏହି ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ଏହାପରେ ରାଜ୍ୟର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବ ଦୂର ହେବ, ପ୍ରାଥମିକ ଶିକ୍ଷକ ବ୍ୟବସ୍ଥା ସୁଦୃଢ଼ ହେବ। ବିଭାଗ ଅଧୀନରେ ହେବାକୁ ଥିବା ଏହି 20,000 ଶିକ୍ଷକ ପ୍ରଯୁକ୍ତି ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ଅନଲାଇନରେ କରାଯିବ। କମ୍ପ୍ୟୁଟର ବେସ୍ଡ ଟେଷ୍ଟ CBT ମାଧ୍ୟମରେ ଲିଖିତ ପରୀକ୍ଷା କରାଯାଇ ଆଶାୟୀ ପ୍ରାର୍ଥୀଙ୍କୁ ଚୟନ କରାଯିବ। ସମଗ୍ର ଶିକ୍ଷା କାର୍ଯ୍ୟକ୍ରମ ଅଧୀନରେ ଜିଲ୍ଲା ଅନୁସାରେ ଜିଲ୍ଲା ପରିଷଦ ପକ୍ଷରୁ ସମସ୍ତ ପ୍ରାଥମିକ କନିଷ୍ଠ ଶିକ୍ଷକ ସିମାଟିକ୍ଙ୍କୁ ନିଯୁକ୍ତି ଦିଆଯିବ। ଓସେପାରେ ୱେବସାଇଟ୍ରେ ନିଯୁକ୍ତି ପାଇଁ ଜିଲ୍ଲାୱାରୀ ପଦବୀ, ଲିଖିତ ପରୀକ୍ଷାର ସିଲାବସ୍, କେଉଁ କେଉଁ ତଥ୍ୟ ଅପଲୋଡ୍ କରାଯିବ ଆଦି ସବିଶେଷ ବିବରଣୀ ଉପଲବ୍ଧ ରହିବ। ତେବେ oseba.odisha.gov.inରେ ଆଶାୟୀମାନେ ଆବେଦନ କରିପାରିବେ। ଏଥିସହିତ ଆଶାୟୀମାନେ ହେଲ୍ପଲାଇନ୍ ନମ୍ବର ଯାହାକି 7353927779 ନମ୍ବରରେ ସୋମବାରଠାରୁ ଶୁକ୍ରବାର ପର୍ଯ୍ୟନ୍ତ ପୂର୍ବାହ୍ନ 10ଟାରୁ ଅପରାହ୍ନ 5ଟା ମଧ୍ୟରେ ଯୋଗାଯୋଗ କରିପାରିବେ। ଦେଖିବା ପରବର୍ତ୍ତୀ ଖବର, ବନ୍ଧାବେ କଣ୍ଠଶିଳ୍ପୀ ସୋରିନ ଭଟ୍ଟ, ଲୁକ୍ ଆଉଟ୍ ନୋଟିସ୍ ଜାରି କଲା କମିଶନରେଟ୍ ପୋଲିସ। ବଢ଼ିଲା କଣ୍ଠଶିଳ୍ପୀ ସୋରିନ ଭଟ୍ଟଙ୍କ ଅଡୁଆ। ତାଙ୍କର ବିରୁଦ୍ଧରେ ଲୁକ୍ଆଉଟ୍ ସର୍କୁଲାର ଜାରି କଲା କଟକ କମିଶନରେଟ୍ ପୋଲିସ। କୋଲକାତାରେ ସୋରିନ ଭଟ୍ଟଙ୍କୁ ନ ପାଇବା ପରେ ଲୁକ୍ଆଉଟ୍ ସର୍କୁଲାର ଜାରି କରାଯାଇଛି। ତେବେ ସୋରିନ ଭଟ୍ଟଙ୍କୁ ଖୋଜିବାକୁ କୋଲକାତା ଯାଇଥିଲା ପୋଲିସ। ତିନିଟି ସ୍ଥାନରେ ଖୋଜିବା ପରେ ମଧ୍ୟ ସୋରିନ ଭଟ୍ଟଙ୍କୁ ପାଇନଥିଲା ପୋଲିସ। ସୋରିନ ଭଟ୍ଟଙ୍କ ଆଗୁଆ ଜାମିନ ଖାରଜ ହେବା ପରେ ତାଙ୍କର ଗିରଫଦାରୀ ସମସ୍ୟା ବଢ଼ିଯାଇଥିଲା। ଏହାପରେ ପୋଲିସ ତାଙ୍କୁ ଖୋଜାଖୋଜି ଆରମ୍ଭ କରିଥିବା ବେଳେ ଆଉ ଧରା ଦେଇନଥିଲେ ସୋରିନ ଭଟ୍ଟ। ଏହାପରେ କମିଶନରେଟ୍ ପୋଲିସ ପକ୍ଷରୁ ଲୁକ୍ ଆଉଟ୍ ସର୍କୁଲାର ଜାରି କରାଯାଇଛି। ତେବେ ସୂଚନାଯୋଗ୍ୟ, ଜୁନ୍ 12 ତାରିଖରେ ଜଣେ ଯୁବତୀ କଟକ ମହିଳା ଥାନାରେ ସୋରିନଙ୍କ ନାଁରେ ଲିଖିତ ଅଭିଯୋଗ କରିଥିଲେ। ପ୍ରତିଷ୍ଠିତ ଗାୟିକା କରାଇଦେବାରେ ପ୍ରତିଶ୍ରୁତି ଦେଇ ସୋରିନ ତାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଇଥିବା ସେ ଅଭିଯୋଗ କରିଥିଲେ। କଣ୍ଠଶିଳ୍ପୀ ସୋରିନ ଭଟ୍ଟଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ରହିଛି। ଏହି ମାମଲାରେ କଟକ ମହିଳା ଥାନାରେ ହାଜର ହୋଇଥିଲେ ସୋରିନ ଭଟ୍ଟ। ମାମଲାରେ ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ମଧ୍ୟ ଆବେଦନ କରିଥିଲେ। ହେଲେ ହାଇକୋର୍ଟ ତାଙ୍କର ଆଗୁଆ ଜାମିନ ଆବେଦନ ଖାରଜ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଜିଲ୍ଲାପାଳଙ୍କ ଟି ସାର୍ଟରେ ନବୀନଙ୍କ ଫଟୋ, ବିବାଦରେ ମୟୂରଭଞ୍ଜ ଜିଲ୍ଲାପାଳ ଓ ଏସ୍ପି। ତେବେ ଟି ସାର୍ଟରେ ନବୀନଙ୍କ ଫଟୋ ଟ୍ୱିଟ୍ କରି ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଲେ ଦୁର୍ଭାଗ୍ୟପୂର୍ଣ୍ଣ। ତେବେ ବିବାଦରେ ମୟୂରଭଞ୍ଜର ଜିଲ୍ଲାପାଳ ଓ ଏସ୍ପି ଗତକାଲି ଏକ ଆଦିବାସୀ ମାରାଥନ ଦୌଡ଼ କାର୍ଯ୍ୟକ୍ରମ ଆୟୋଜିତ କରିଥିଲେ। ତେବେ ଏଥିରେ ମନ୍ତ୍ରୀ ସୁଦାମ ମାରାଣ୍ଡି ଏବଂ ଅନ୍ୟମାନେ ଯୋଗ ଦେଇଥିଲେ, ଯେଉଁଥିରେ ଜିଲ୍ଲାପାଳ ଏବଂ ଏସ୍ପି ମଧ୍ୟ ମଞ୍ଚରେ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ହେଲେ ଉଭୟ ସରକାରୀ ବାବୁଙ୍କ ଟି ସାର୍ଟରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥିବାରୁ ଏନେଇ ବିବାଦ ଦେଖାଦେଇଛି, ଯାହାକୁ ନେଇ ସାଂସଦ ଅପରାଜିତା ଷଡ଼ଙ୍ଗୀ ଏକ ରିପୋଷ୍ଟ ଟ୍ୱିଟ୍ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, କେଉଁମାନେ କରିପାରିବେ ଆୟୁଷ୍ମାନ କାର୍ଡ, କାହାକୁ ମିଳେ ଆୟୁଷ୍ମାନ ଯୋଜନାର ଲାଭ, ଆୟୁଷ୍ମାନ କାର୍ଡ ଲାଗି କେମିତି କରିବେ ଆବେଦନ? ତେବେ ଆୟୁଷ୍ମାନ ଭାରତ ଯୋଜନା, ଯାହା ବର୍ତ୍ତମାନ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ମୁଖ୍ୟମନ୍ତ୍ରୀ ଯୋଜନା ABMPJAY ଭାବରେ ଜଣାଶୁଣା। ଏହି ସ୍ୱାସ୍ଥ୍ୟ ଯୋଜନା ଅଧୀନରେ ହିତାଧିକାରୀମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ପାଆନ୍ତି। ତେବେ ଏଥିପାଇଁ ଆପଣଙ୍କ ପାଖରେ ଆୟୁଷ୍ମାନ ଯୋଜନା କାର୍ଡ ଥିବା ନିହାତି ଜରୁରୀ। ତେବେ ଏହି କାର୍ଡ କାହା ପାଖରେ ଅଛି କିମ୍ବା ଆପଣ ଏହା ପାଇଁ ଯୋଗ୍ୟ କି ନାହିଁ କେମିତି ଜାଣିବେ? ଆସନ୍ତୁ ଜାଣିବା କେଉଁମାନେ ପାଆନ୍ତି ଆୟୁଷ୍ମାନ ଯୋଜନାର ଲାଭ, ଆୟୁଷ୍ମାନ କାର୍ଡ ଲାଗି କେମିତି କରିବେ ଆବେଦନ। ତେବେ ଆୟୁଷ୍ମାନ କାର୍ଡ କ'ଣ? ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ମୁଖ୍ୟମନ୍ତ୍ରୀ ଯୋଜନା ଅଧୀନରେ ଏକ ସ୍ୱାସ୍ଥ୍ୟ କଭର ବୀମା ପରି। ଏହା ଅଧୀନରେ ଏହି ଯୋଜନା ପାଇଁ ଯୋଗ୍ୟ ଲୋକଙ୍କୁ ଆୟୁଷ୍ମାନ କାର୍ଡ ଦିଆଯାଏ। ଏହି ଯୋଜନା ଅଧୀନରେ ଆୟୁଷ୍ମାନ କାର୍ଡଧାରୀମାନେ ତାଲିକାଭୁକ୍ତ ଡାକ୍ତରଖାନାଗୁଡ଼ିକରେ ମାଗଣା ଚିକିତ୍ସା ପାଆନ୍ତି। ଏହି କାର୍ଡ ହିତାଧିକାରୀଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା କଭର ଯୋଗାଇଥାଏ। ଆୟୁଷ୍ମାନ କାର୍ଡ ପାଇଁ କେଉଁମାନେ ଯୋଗ୍ୟ? ପରିବାରରେ କେହି କେହି ଅକ୍ଷମ ଯାହାକି ସଦସ୍ୟ ଥାନ୍ତି, ତେବେ ଆପଣ ଯୋଗ୍ୟ। ଯଦି ଆପଣଙ୍କ ଘର ଚାଳ ଛପର ହୋଇଥାଏ, ଆପଣ ଯଦି ମଜୁରିଆ ହୋଇଥାନ୍ତି, ଆପଣ ଯଦି ଜଣେ ଭୂମିହୀନ ବ୍ୟକ୍ତି ହୋଇଥାନ୍ତି, ଯେକୌଣସି ଅନୁସୂଚିତ ଜାତି କିମ୍ବା ଜନଜାତିର ହୋଇଥାନ୍ତି, ଜଣେ ଗ୍ରାମାଞ୍ଚଳର ବାସିନ୍ଦା କିମ୍ବା ଆଦିବାସୀ ହୋଇଥାନ୍ତି, ତେବେ ଏହି ଯୋଜନା ପାଇଁ ଆପଣ ଉପଯୁକ୍ତ। ସେହିପରି ଆୟୁଷ୍ମାନ କାର୍ଡ ଲାଗି କେମିତି କରିବା ଆବେଦନ? ଯଦି ଆପଣ ଉପରୋକ୍ତ ସ୍କିମ୍ ପାଇଁ ଯୋଗ୍ୟ ଅଟନ୍ତି, ତେବେ ଆପଣ ଆୟୁଷ୍ମାନ କାର୍ଡ ତିଆରି କରିପାରିବେ। ଏଥିପାଇଁ ଆପଣଙ୍କୁ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ। ଏଥିପାଇଁ ଡକ୍ୟୁମେଣ୍ଟ ଭାବରେ ଆବାସିକ ପ୍ରମାଣପତ୍ର, ଆଧାର କାର୍ଡ ଏବଂ ରାସନ କାର୍ଡ ଆବଶ୍ୟକ ହେବ। ଆପଣଙ୍କୁ ଏକ ମୋବାଇଲ ନମ୍ବର ମଧ୍ୟ ଆବଶ୍ୟକ ହେବ, ଯାହା ସହିତ ଆପଣଙ୍କର କାର୍ଡ ଲିଙ୍କ ହୋଇଥିବା ଆବଶ୍ୟକ। ଦେଖିବା ପରବର୍ତ୍ତୀ ଖବର, ବୁଲେଟ୍ ଚଳାଉଥିଲେ ସାବଧାନ, ବିକଟାଳ ଶବ୍ଦ କଲେ ମାଡ଼ି ବସିବ ପୋଲିସ। ତେବେ ବୁଲେଟ୍ ଚାଳକ ସାବଧାନ, ଏମିତି ଗାଡ଼ି ଚଳାଉଥିଲେ ଧରିନେବ ଟ୍ରାଫିକ୍ ପୋଲିସ, କଟିବ ଚାଲାଣ। ରାଜଧାନୀ ଭୁବନେଶ୍ୱରରେ ଏବେ ବୁଲେଟ୍ ଚାଳକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଅଧିକାଂଶ ଲୋକଙ୍କ ହାତରେ ବୁଲେଟ୍ ଗାଡ଼ି ଥିବାବେଳେ ବର୍ତ୍ତମାନ ସେମାନଙ୍କୁ ଟାର୍ଗେଟ୍ କରିଛି ଓଡ଼ିଶାର ଟ୍ରାଫିକ୍ ଡିପାର୍ଟମେଣ୍ଟ। ଏବେ ବୁଲେଟ୍ ଚାଳକଙ୍କ ପାଇଁ ନୂଆ ରୋଡ୍ ମ୍ୟାପ୍ ପ୍ରସ୍ତୁତ ହୋଇଛି। ନିୟମ ଉଲ୍ଲଂଘନ କଲେ ଚାଳକ ମୋଟା ଅଙ୍କର ଚାଲାଣ ଦେବା ସହିତ ଜେଲ୍ ମଧ୍ୟ ହୋଇପାରେ। ଏଣିକି ବୁଲେଟ୍ ଚଳାଇବା ସମୟରେ ବିକଟାଳ ଶବ୍ଦ କରିପାରିବେ ନାହିଁ ଚାଳକ। ଗାଡ଼ିରୁ ବିକଟାଳ ଶବ୍ଦ ବାହାରିଲେ ଟ୍ରାଫିକ୍ ପୋଲିସ ଏହା ବିରୋଧରେ କଡ଼ା ପଦକ୍ଷେପ ନେଇପାରନ୍ତି। ତେବେ ଏନେଇ ଟ୍ରାଫିକ୍ ପୋଲିସ ତରଫରୁ ଏକ ସ୍ପେଶାଲ ଡ୍ରାଇଭ୍ କରାଯାଇଛି। ଏହି ଡ୍ରାଇଭ୍ରେ ଗୋଟିଏ ଦିନରେ 60ରୁ ଅଧିକ ବୁଲେଟ୍ ଗାଡ଼ିକୁ ଧରିଛି ଟ୍ରାଫିକ୍ ପୋଲିସ ଡିପାର୍ଟମେଣ୍ଟ। 80 ଡେସିବେଲ୍ ବା ଏହାଠାରୁ ଅଧିକ ଶବ୍ଦ କରୁଥିବା ଗାଡ଼ି ଏବେ ରାଜଧାନୀର ରାଜରାସ୍ତାରେ ଗଡ଼ିପାରିବ ନାହିଁ। ଏଥିପ୍ରତି କମିଶନର ଟ୍ରାଫିକ୍ ପୋଲିସ ତରଫରୁ ତୀକ୍ଷ୍ଣ ନଜର ରଖାଯିବ। ତେବେ ଗାଡ଼ିର ସାଇଲେନ୍ସକୁ ପରିବର୍ତ୍ତନ କରି ବିକଟାଳ ଶବ୍ଦ କରୁଥିବା ସାଇଲେନ୍ସର ଲଗାଇ ବୁଲୁଛନ୍ତି କିଛି ବେଆଇନ ଗାଡ଼ି ଚାଳକ। ସେମାନଙ୍କୁ ସାବଳ କରିବା ପାଇଁ କମିଶନର ଟ୍ରାଫିକ୍ ପୋଲିସ ତରଫରୁ ଏହି ପଦକ୍ଷେପ ନେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, କାନ୍ଧରେ ହାତ ପକାଇଲେ ବି ଅପରାଧ। କାନ୍ଧରେ ହାତ ରଖିବା, କପଡ଼ା ଟାଣିବା ଅପରାଧ। ପସ୍କୋ ମାମଲାରେ ହାଇକୋର୍ଟଙ୍କ ରାୟ। ପକ୍ସୋ ଆକ୍ଟ ମାମଲାରେ ଏକ ବଡ଼ ରାୟ ଶୁଣାଇଛନ୍ତି ମାନ୍ୟବର ହାଇକୋର୍ଟ। ଜଣେ ଯୁବତୀ କିମ୍ବା ମହିଳାଙ୍କ କପଡ଼ା ଟାଣିବା କିମ୍ବା ତାଙ୍କର କାନ୍ଧରେ ହାତ ରଖିବା ଯୌନ ଅପରାଧର ଅନ୍ତର୍ଭୁକ୍ତ। ଜଣେ ବ୍ୟକ୍ତିଙ୍କ ଏପରି ଆଚରଣ ତାଙ୍କର ଯୌନ ଅପରାଧକୁ ଦର୍ଶାଇଥାଏ ବୋଲି କହିଛନ୍ତି ହାଇକୋର୍ଟ। ତେବେ ଏନେଇ ଏକ ମାମଲାରେ ଜଣକୁ ଦୋଷୀ ସାବ୍ୟସ୍ତ କରିବା ସହ ତାଙ୍କୁ ଜେଲ୍ ଦଣ୍ଡ ଶୁଣାଇଛନ୍ତି ମାନ୍ୟବର ଅଦାଲତ। ସୂଚନା ଅନୁସାରେ ଜଷ୍ଟିସ୍ ପ୍ରେମ ନାରାୟଣ ସିଂହଙ୍କ ସିଙ୍ଗିଲ୍ ଜଜ୍ ବେଞ୍ଚ କହିଛନ୍ତି ଯେ ଆଇନ ଅନୁସାରେ ପକ୍ସୋ ଆକ୍ଟ ଅଧୀନରେ କୌଣସି ଅପରାଧ ପାଇଁ ଅଭିଯୁକ୍ତର ମାନସିକତା ଉପରେ ନିର୍ଭର କରିଥାଏ। ତେଣୁ ଅପରାଧରେ ଅଭିଯୁକ୍ତଙ୍କୁ ହିଁ ଦୋଷୀ ବୋଲି ଗ୍ରହଣ କରାଯିବ ବୋଲି କହିଛନ୍ତି କୋର୍ଟ। ତେବେ ଏକ ମାମଲାର ଶୁଣାଣି ସମୟରେ ଏହି ରାୟ ଶୁଣାଇଛନ୍ତି ମଧ୍ୟପ୍ରଦେଶ ହାଇକୋର୍ଟ। ନବମ ଶ୍ରେଣୀରେ ଜଣେ ଛାତ୍ରୀ ଘରକୁ ଫେରିବା ବେଳେ ଅଭିଯୁକ୍ତ ତାଙ୍କୁ ମନ୍ଦ ଉଦ୍ଦେଶ୍ୟରେ ଛୁଇଁବାକୁ ଚେଷ୍ଟା କରିଥିଲେ। ଛାତ୍ରୀଙ୍କୁ ହାତ ଧରିବା ସହ ତାଙ୍କର କପଡ଼ା ଭିଡ଼ିବା ନେଇ ଅଭିଯୋଗ କରିଥିଲେ ପୀଡ଼ିତାଙ୍କ ପରିବାର। ତେବେ ଛାତ୍ରୀ ଜଣକ ପାଟି କରିବାରୁ ତାଙ୍କର ଦାଦା ସେଠାରେ ପହଞ୍ଚିଥିଲେ, କିନ୍ତୁ ଅଭିଯୁକ୍ତ ତାଙ୍କୁ ଧମକ ଦେଇ ସେଠାରୁ ଫେରାର ହୋଇଯାଇଥିଲେ। ଦେଖିବା ପରବର୍ତ୍ତୀ ଖବର, ମୋଦିଙ୍କ ଜନ୍ମଦିନରେ ଆୟୁଷ୍ମାନ ଭବ। ଜନ୍ମଦିନରେ ବଡ଼ ଉପହାର ଦେବେ ପ୍ରଧାନମନ୍ତ୍ରୀ। ଆରମ୍ଭ ହେବ ଆୟୁଷ୍ମାନ ଭବ କାର୍ଯ୍ୟକ୍ରମ। ତେବେ ଆସନ୍ତା 17 ତାରିଖରେ ପ୍ରଧାନମନ୍ତ୍ରୀ ପାଳିବେ ନିଜର 73ତମ ଜନ୍ମଦିବସ। ତେବେ ଏହି ଅବସରରେ ଦେଶବାସୀଙ୍କ ପାଇଁ ଏକ ବଡ଼ ଉପହାର ଆଣିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ। ସେପ୍ଟେମ୍ବର 17 ଅର୍ଥାତ୍ ମୋଦିଙ୍କ ଜନ୍ମଦିବସରେ ଦେଶବାସୀଙ୍କ ପାଇଁ ଆୟୁଷ୍ମାନ ଭବ କାର୍ଯ୍ୟକ୍ରମ ଆରମ୍ଭ ହେବ। ତେବେ ଏହାଦ୍ୱାରା ଦେଶର ପ୍ରତ୍ୟେକ ସାଧାରଣ ଜନତା ଏବଂ ହିତାଧିକାରୀଙ୍କ ପର୍ଯ୍ୟନ୍ତ ସରକାରଙ୍କ ସ୍ୱାସ୍ଥ୍ୟ ଯୋଜନା ପହଞ୍ଚିପାରିବ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭୀୟ ଏନେଇ ବିସ୍ତୃତ ସୂଚନା ଦେଇଛନ୍ତି। ଏଥିରେ 60,000 ଲୋକଙ୍କୁ କାର୍ଡ ପ୍ରଦାନ କରାଯିବ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭୀୟ କହିଛନ୍ତି ଯେ ଆୟୁଷ୍ମାନ ଭବ କାର୍ଯ୍ୟକ୍ରମରେ ଶିବିର ଅନୁଷ୍ଠିତ ହେବ ଏବଂ ଏଥିରେ 60,000 ଲୋକଙ୍କୁ ଆୟୁଷ୍ମାନ ଭାରତ କାର୍ଡ ପ୍ରଦାନ କରାଯିବ। ଦେଖିବା ପରବର୍ତ୍ତୀ ଖବର, ପୋଷ୍ଟ ଅଫିସରେ ନୂଆ ସ୍କିମ୍। ଆକାଉଣ୍ଟ ଖୋଲିବା ପାଇଁ ପୋଷ୍ଟ ଅଫିସ ଆଣିଲା ନୂଆ ସ୍କିମ୍। ଟିକସ ଛାଡ଼ ସହିତ 6.9%ରୁ 7.5% ପର୍ଯ୍ୟନ୍ତ ମିଳୁଛି ସୁଧ। ଯଦି ଆପଣ କମ୍ ଖର୍ଚ୍ଚରେ ଭଲ ରିଟର୍ଣ୍ଣ ବା ସୁଧ ପାଇବାକୁ ଚାହୁଁଛନ୍ତି, ତେବେ ଏହି ସ୍କିମ୍ ଆପଣଙ୍କ ପାଇଁ। ଏବେ ପୋଷ୍ଟ ଅଫିସ ଆଣିଛି post office time deposit scheme. ଏହାକୁ ଆପଣ ଫିକ୍ସ ଡିପୋଜିଟ୍ ମଧ୍ୟ କରିପାରିବେ। ତେବେ ପୋଷ୍ଟ ଅଫିସରେ ଡିପୋଜିଟ୍ କରିବା ଏବଂ ଆକାଉଣ୍ଟ ଖୋଲିବା ଆପଣଙ୍କ ପାଇଁ ସୁରକ୍ଷିତ। ଏଥିରେ ଆପଣ କମ୍ ନିବେଶ କରିବା ସହିତ ଭଲ ସୁଧ ମଧ୍ୟ ପାଇପାରିବେ। ଏହାଛଡ଼ା ଆପଣଙ୍କୁ ଟ୍ୟାକ୍ସରୁ ମଧ୍ୟ ମୁକ୍ତି ମିଳିବ। ଦେଖିବା ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଭୂକମ୍ପ ଝଟକା। ଜୋରଦାର ଭୂକମ୍ପରେ ଥରି ଉଠିଲା ବଙ୍ଗୋପସାଗର। ମରସ୍କୋ ପରେ ପାଣି ଭିତରେ ଭୂମିକମ୍ପ। ହଠାତ୍ ମଧ୍ୟରାତ୍ରିରେ ଥରି ଉଠୁଛି ବଙ୍ଗୋପସାଗର। ସମୁଦ୍ର ପାଣି ଭିତରେ ଜୋରଦାର ଭୂକମ୍ପର ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହି ଭୂକମ୍ପ 4.4 ତୀବ୍ରତା ବୋଲି ଜଣାପଡ଼ିଛି। ଭୂକମ୍ପର ଗଭୀରତା 70 କିଲୋମିଟର ରହିଥିବା ନେଇ ନ୍ୟାସନାଲ ସେଣ୍ଟର ଫର୍ ସିସ୍ମୋଲୋଜି ପକ୍ଷରୁ ସୂଚନା ମିଳିଛି। ବିଳମ୍ବିତ ରାତି ପ୍ରାୟ 1:29:06ରେ ଭୂମିକମ୍ପ ହୋଇଥିଲା। ଏହା ପୂର୍ବରୁ ଆଫ୍ରିକା ଦେଶ ମରସ୍କୋରେ 9 ସେପ୍ଟେମ୍ବର ଭୟଙ୍କର ଭୂମିକମ୍ପ ହୋଇଥିଲା। ଏହି ଭୂମିକମ୍ପରେ 2100ରୁ ଅଧିକ ଲୋକ ପ୍ରାଣ ହରାଇଥିବା ବେଳେ ଅନେକ କ୍ଷୟକ୍ଷତି ହୋଇଥିଲା। ମରସ୍କୋରେ ହୋଇଥିବା ଭୂମିକମ୍ପର ତୀବ୍ରତା 6.8 ରେକର୍ଡ କରାଯାଇଛି। ତେବେ ଭୂମିକମ୍ପର ପରିଣାମ ଏତେ ଭୟଙ୍କର ଯେ ଏବେ ପର୍ଯ୍ୟନ୍ତ ସେଠାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏହି ଭୂମିକମ୍ପ 350 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଥିଲା। ଦେଖିବା ପରବର୍ତ୍ତୀ ଖବର, ଆଜିଠାରୁ ରାଜ୍ୟରେ ବଢ଼ିବ ବର୍ଷା। ବଙ୍ଗୋପସାଗରରେ ସିରିଜ ଲଘୁଚାପ। 11ରୁ 21 ସ୍ୱାଭାବିକଠାରୁ ଦୁଇଗୁଣ ବର୍ଷା। ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ଲାଗି ରହିଛି। ଆଜି ବଜ୍ରପାତ ସହ ବର୍ଷା ନେଇ 19 ଜିଲ୍ଲାକୁ ସତର୍କତା ସୂଚନା ଜାରି କରିଛି ବିଭାଗ।
ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସମ୍ବଲପୁର ଏବଂ ବୌଦ୍ଧ ଜିଲ୍ଲାକୁ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ଆସନ୍ତାକାଲି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପ୍ରଭାବରେ ବର୍ଷାର ପରିମାଣ ଏବଂ ବିସ୍ତୃତି ବଢ଼ିବ। 13 ତାରିଖରେ 70ରୁ 110 ମିଲିମିଟର ବର୍ଷା ନେଇ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର 17ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 14 ତାରିଖ ପାଇଁ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର 12ଟି ଜିଲ୍ଲାକୁ କରାଯାଇଛି ଆଲର୍ଟ। 19 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ନେବ ଲଘୁଚାପର ରୂପ। ଏହା ପ୍ରଭାବରେ ପୁଣି ସାରା ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଦୁଇଟି ଲଘୁଚାପ ପ୍ରଭାବରେ 11ରୁ 21 ମଧ୍ୟରେ ସ୍ୱାଭାବିକଠାରୁ ଦୁଇଗୁଣ ବର୍ଷା ନେଇ ଆକଳନ କରାଯାଇଛି।